ଥରେ କୁହନ୍ ଖାଲି କେଉଁଝରିଆ ଦେଖିଲା ବେଳେ ମୁଇଁ ତ ଯେନ୍ଟା ପଚାରିଲି ଗୋଟେ ବି କହିପାରନାଇଁ। ନାଇଁ କହିପାରିଲ ହେଲେ ନାଇଁ, ଆସ ମୁଇଁ ହେଲେ ଚିହ୍ନେଇ ଦଉଛେ। ଆଜି କେଉଁଝରଟାକୁ ବୁଲେଇକିରି ଦେଖେଇଦେବି। ଏଇଟାକେ କୁହନ୍ କାଞ୍ଝାରୀ ଡ୍ୟାମ୍। ଦେଖିଛ ନା ନାଇଁ ଯେ? ନହେଲେ ବାହାରୁ ହେଲେ ଟିକେ
ଆଉ ଏଇଟା ଜୟ ଶ୍ରୀରାମ, ରାମନବମୀ। ଏଇ ଏରିଆରୁ କିଏ ଯଦି ଦେଖୁଥିବେ, ତାହେଲେ କହିବ ଏଇଟା କୋଉଠିକାର ରାମନବମୀ ପୂଜାଟା ହେଇଥିଲା ଯେ ମୁଁ ଯାଇଥିଲି ସେଇଠିକେ ହେଲା ତ କହିବ। ଜୟ ଜୟ ଶ୍ରୀରାମ। ଦେଖ ପୁରା ଭଲ ଭାବରେ। ଆଉ ପଛଆଡ଼େ ପ୍ରସାଦ ସେବନ ହେଉଥିଲା, ପ୍ରସାଦକେ ଦେଖାନି ବୋଲି ମୁଇଁ ନାଇଁ ଦେଖେଇଲି। ଆଉ ଏଇଠି ଦେଖ, ଏଇଟା ହେଲେ ଚାନ୍ଦପଶି ଯାଁ ଗାଁଟା। ଆଉ ହାଣ୍ଡିଆ ବାଲିଟା ଯେ ହାଣ୍ଡିଆ ବିକୁଥିଲା, ରାମ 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 କୁହନି। ତାର ଦୋକାନଟାକେ ମୁଇଁ ଦେଖିକରି ଭାବିଲି, ମୁଇଁ ହାଣ୍ଡିଆ ଦୋକାନଟା ଦେଲେ କେଜାଣ ଭଲ କରି ଦୁଇଟା ପଇସା ରୋଜଗାର କରତି। ଆଉ ଏଇଟା ହେଉଛି ଓଭରବ୍ରିଜ୍ ନରଣପୁର। ତାରପରେ ଯେ ଜିନିଷଟା ଦେଖିବ ନା, ଖାଲି ଆଖି ଲାଖିକିରି ରହିଯିଆ ହେଲା। ତମେ ସିନା କହିପାରିଲ ନାଇଁ। ନାଇଁ, ଦେଖ ଦେଖ ଦେଖ, ପହଞ୍ଚିଗଲା। ଦେଖ, ସାମ୍ନାରୁ ତ ନାଇଁ ଦେଖେଇ ପାରିଲି, ପଛ ଆଡ଼ୁ ହେଲେ ଦର୍ଶନ କରିଦିଅ। ଦେଖେଇଲି ତ ନା। ଏଇଟା ହେଉଛି ଘଡ଼ଘଡ଼ି ମନ୍ଦିର। ନାଇଁ ଦେଖି ଯଦି ଦେଖିଦିଅ, ଆଉ ଟିକେ ଜୁହାରଟା ମାରିଦେବ ହେଲା। ତାରପରେ ଆସନୁ ଆମର କେଉଁଝରରେ। ଆମର ଏଇଟା କେ ମନ୍ଦିର ପଚାରିଥିଲି, ଏଇଟା ହେଲା ଜଗନ୍ନାଥପୁରର ଲକ୍ଷ୍ମୀ ମନ୍ଦିର। କେ ଦେଖ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ଦିନ ଏଗାରେ ବୁଲିକିରି ମୁଇଁ ଦେଖେଇବି ନିହାତି ହେଲା। ଆଉ ଯଦି କିଏ ଜାଣିଛ ହେଲେ କହିବ। ତାରପରେ ଦେଖ ତ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି ମନ୍ଦିରଟା। କିଏ ଯଦି ଆସିକେ ଚାହୁଁଛ ବି ଆସିପାରବ। ଆଉ ତାରପରେ ଏଇଟା କି କିଏ ନାଇଁ ଜାଣିଛ କୁହ ତ? ଦେଖ, ଜାଣିକରି ନାଇଁ ଜଣା ନା। ଦେଖ, ଏଇଟା ହେଉଛି, ନାଇଁ ଜାଣି ହେଲେ ଆସିବ, ମୁଇଁ ବୁଲେଇ ନେଇଯିବି। ଆଉ ଏଇଟା ଯଦି ନାଇଁ କହିପାରିବ, ଆଉ କେଉଁଝରରେ କିଛି ଦେଖିନି। ଏଇଟା ଆମର କରଞ୍ଜିଆ ରୋଡ଼। ଆଉ ଏଇ ସାମ୍ନାଟା ପରା ଆମର ଘର। ଏଇ ସାଧା ସିଧା ଆସିବ ଏମିତି କେଉଁଝରକେ ପହଞ୍ଚିବ, ଆଉ ସିଧା ଆସିବ ହେଲେ ତ ପୁରା ଆମର ଘରେ ଆସିକରି କୁଟି ହେବ।
ଆଉ ଟିକେ ଆଗକେ ଆସ ତ, ଗୋଟେ ବଢ଼ିଆ ଜିନିଷ ଦେଖିବ ଯେ ସୁନା ଦୋକାନ। ନା ସୁନା ଦାମ କମିଛି। ଯଦି ସୁନା କିଣିକେ ଚାହୁଁଛ ହେଲେ ସୁନା ଦୋକାନ ବି ମୁଇଁ ଦେଖେଇଦେବି ହେଲା। ଦେଖ, ଏଇଟା ପହଞ୍ଚିଗନୁ ତ। ଆଉ ଏଇ ଯେ ସୁନା ଦୋକାନ, ଯଦି ଦରକାର ଅଛି ତାହେଲେ କିଣିକରି ନେଇଯିବ। ତାପରେ ଆଉ ଟିକେ ଆଗକେ ଆସ। ଆଉ ଟିକେ ଆଗକେ ଆସିଲେ ଦେଖିବ, ହଁ, ଏଇଠି ଆମର ଆଖି ହସ୍ପିଟାଲ। ଯଦି ଆଖିର କେତେବେଳେ ପ୍ରୋବ୍ଲେମ୍ ବାହାରିଆ ତୁମର କି ତୁମର କାହାର ଆଖି ଦେଖେଇକେ ଚାହୁଁଛ ହେଲେ ଏଇଟା ଦେଖ, LV Prasad I institute. ଆଉ କେତେ କଥା ଦେଖେଇଦେଲି।